ଇଭିନିଂ ଟାଇମ୍ରେ ବାହାରିଲେ ଗେଲୁ ବୁଲତେ ଚପଲ ନାଇକି। ଗେଲୁ ମା ବୁଲତେ ଯିବୁ? ଗେଲୁ ମା, ଗେଲୁ ମା ବୁଲତେ ଯିବେ। ଇଏ ହିରୋ ଆଇଲେ ଆମର ସାଇକେଲ ଧରିକି। ଝିଅ ଗୋଟେ ନେଇ ଆଇଲୁ ନା ଲୋ ସୁନା?
ପଡ଼ିଯା, ମୁଁ ବା ଜୋର
ନ ପାରିଲା ଫେରି ଏଇ ଦୁନିଆରେ ତାର ବାଟ ଗଲା ସରି।
ମୋ ବାଟ ଏଠି ସରି ଯାଇଛି, ଠିକଣା ମୋର ମିଳି ଯାଇଛି।
ମୋ ଠିକଣା ତୁ, ମୋ ଠିକଣା ତୁ, ମନ ଜାଣିଛି ଯାହାକୁ ମୁଁ ଏତେ ଭଲ ପାଉଛି ଓ।
ଯାହାକୁ ମୁଁ ଏତେ ଭଲ ପାଉଛି।
ଜେଜେ କଣ କହିଲେ?
ଜେଜୁ, ଜେଜୁ।
ବେ ସୁନା, ଜେଜେ କଣ କହିଲେ ବେ?
କହିଲା ଯୋଉ ଝିଅ ନେଇକି ଆସିବି ଚଲେଇକି।
ତୁ ନେଇ ଯାଇପାରିବୁ ନା?
ହଁ।
ମା।
ସାଇକେଲ ରଖି।
ସାଇକେଲ ରଖି ଜଣାନି, ଗୋଟେ ସାଇଡ୍ ହେଇଯିବ, ଗାଡି ଫାଡି ଆସୁଥିବ, ବୁଝିଲ ନା? ଗୋଟେ ସାଇଡ୍ ହେଇଯିବ, ଗାଡି ଆସୁଥିବ, ସେ ତରିକିବ ସୁନା, ଗୋଟେ ସାଇଡ୍ ହେଇଯିବ ହେଲା। ଏ ମମି ଯାଉଛି, ଠିଆ ହବ, ତମେ ଯାଅ, ଧୀରେ ଧୀରେ ଯିବୁ। ଆ ସିଏ ବା ମୁଁ କହୁଛି ମୁଁ ନେଇକି ଯିମି ଜେଜେ କତିକି।
ପଛପଟେ ଟାଣେ, ଗେଞ୍ଜିଟା ଇଏ ହଉଛି, ଭିତର ଗେଞ୍ଜି ଦେଖାଯାଉଛି। ତୋର ଝିଅ।
କଣ ହେଲା? ପାଲର ଗଳି ପଇଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏକା କାହିଁ ଖାଇବାକୁ କହିଲୁ, ସେଇ ନେଇ ପାଲରେ ଗଳି ପଇଲା। ହଁ, ବିଛା ବିଛା ବିଛା। ସେ ଦିଆଲିଆ ପରେ ଚଢ଼ିଯା, ପାର୍ଲର ପଡ଼ିଥିବ, ଦେଖିବୁ ପଡ଼ିଛି କୋଉଠି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯିଏ ଯେ କହିଲୁ ବୋଲି ସେମିତି ପାଇଲୁନି। ଯଦି ମୋ ଦେଇଥାନ୍ତୁ, କହିଥାନ୍ତୁ ହଁ ତତେ ଦେମି, ସେ ପାଇଥାନ୍ତୁ, କରିଥାନ୍ତୁ। ସେତିକି ବଡ଼ଟେ ସେ ଦିଆଲେ ଯୋଉ ଇଏ ଆଇଲେ, ଆଇଲେ ମ୍ୟାଡ଼ାମ ଆଇଲେ। ମ୍ୟାଡ଼ାମ ଆଜି ଯାଇଥିଲେ ସପିଂ କରତେ, ସପିଂ କରିବା ଥକିଗଲେ।
ମାର୍କେଟ ବନ୍ଦ ଯୋଉ ସମୟରେ ଗନି।
ଥକି ଗଇକି ଆସୁଛନ୍ତି।
ଟାଇମରେ ଗଲି ପୁରା ମାର୍କେଟ ବନ୍ଦ।
ଚଢ଼ ଚଢ଼ ଚଢ଼।
ଗଛ ଉପୁଡ଼ି ପଡିବ।
ଗଛ ଚଢ଼। କଣ କହୁଛ ମା?
ତମେ ଟ୍ରାଏ କର, ମୁଁ ଟେକିକି ଧରିବି ଗଛ।
ଦେଖ, ସେ ଆପେ ଚଢ଼ିଯିବ ମା। ଏ ଗଛ ଭାଙ୍ଗିଲା।
ଗଛକୁ ଚଢିବ କହିଲାଣି।
ବୋଉ, ଏ ପେଡ଼ା ବିଛେଇ ପାର୍ଲର ପଡିଗଲା, କିନ୍ତୁ କାଢି ଦେଖାଉନି ଟୋଟାଲ।
ଦେଖୁଛ ନା ନୁହଁ, ଗଛକୁ ଚଢିବ
ଗଛ ତୋର ଭାଙ୍ଗିଲା।
ଗଛକୁ ଚଢିବ ନା?
ଗଛ ତୋର ଭାଙ୍ଗିଲା।
ଗଛ ଉପୁଡ଼ି ପଡିବ।
ଏ ଦେଖ, ଚୁଲି ଭାଙ୍ଗିଲା ମା, ଏ ଦେଖ।
ମୁଁ ପା ମନ କରୁଛି ପେଡ଼ା ଆଜି ମୋର ଭୋଗ ହବ।
ଇଏ ଟିକେ ଗାଳି ଶୁଣେଇବ।
ମୁଁ ଆଜି ମନେ କଣ କହୁଥିଲୁ ବା?
ହଁ, ପଚାର ପଚାର ପଚାର, କଣ କହୁଥିଲା ପଚାରେ ଠିକ, ମାନେ ଟାର୍ଗେଟ କରିକି। ହଁ, କହ କହ କହ।
ମୋ ନାଁ କାଇଁ ଆଲୋଚନା?
ହଁ।
ତମ ନାଁରେ କେବେ ବି ଆଲୋଚନା କାହା ନାଁରେ ବି ସତ କଥା।
ହଁ, କହ।
କଣ ଯେ ପୋଲିସ ଥାନାଟା
ତମେ ଦି ଜଣ ମୁଁ ଟୋଟାଲ
କୋରେଇ। ଆମ କୋରେଇ ଥାନା।
ହଁ, କେନ୍ଦ୍ରାପଦା। ଆଜି ଯିବି କେନ୍ଦ୍ରାପଦା, ଏଫଆଇଆର ଦେଇକି ଆସିବି। ମୁଁ ନଥିଲା ମୋ ନାଁରେ ମୋ ଶାଶୁ ମୋ ଯାଇକି ଆଲୋଚନା କଲେ।
ହଁ, ଯା, ଏଫଆଇଆର ଦେଇକି ଆସୁ ଯା ପୋଲିସ।
ତମେ ଦି ଜଣ ଆଗେ ନଥିଲା, ମୁଁ ଟୋଟାଲ ଆସେନି।
ଥାନାରେ ଯିବି ଆଉ।
ଲେଡିଜ ପୋଲିସ ଆସିବେ, ଅନ୍ଦିଦି ବାନ୍ଧିକି ନେବେ। ମୁଁ ଯଦି ଗଲାବେଳୁ ପାଣି ମୁନ୍ଦେ ଦେମି ପିଆ ନେଇକି।
ନା, ନୂଆ କହିଲେ ଧାନ ହେଇଛି, ମତେ ପାଟି କରୁଛି କାହିଁକି ଭଲ ଚାଉଳ। ମୁଁ ଧାନ ହେଇଛି ସେଟା କଣ ଫିଙ୍ଗିଦବ ନା, ଖାଇଦବ ନା, ଏତିକି କହିଛି।
ମୁଁ ତୋ ନାଁରେ ଏଫଆଇଆର ଯିବି, ମୁଁ ନଥିଲା ମୋ ନାଁ
ହଁ, କାହିଁକି ଉଠା ହେଲା?
ଆଜି ନାହିଁ।
ଗୋଟେ ଟେଉଛି ଆସିକି।
ସରିବି।
ଅନାନି ଟେଉଚି ଆସିକି ଯେମିତି ହଉଛି ମା ଯେମିତି ଆମକୁ ଟିକେ ପାଟି କରିବେ, ଜାଣିଲୁ ନା? ହଁ।
ତମ ଗାଳି ଶୁଣେଇଲା ନାଇଁ ଲାଗେ।
ଦେଖିଲ ନା, ମୁଁ ଗାଳି ଶୁଣେଇ ନା ମୁଁ।
ତମ ଦିଅର ନାଁରେ ମୋ ନାଁରେ।
କଣ ମୋ ନାଁରେ କଣ ଦବୁ? ପେଡ଼ା ବିଛଉ ବିଛଉ ପେଡ଼ା ପଡ଼ିଗଲା।
ଯାହା ପଟେ କିଛି କଥା ରୁହେନି। ଯିଏ ଯାହା କଥା ଆସି କହିଲେ ତାକୁ ଯିଏ କହିଦବ।
ଆସୁ ସିଏ ତତେ ମାରିକି ଖାଇବ।
ହଁ, ମତେ କହୁଥିଲା। କହୁଥିଲା, କହିଲା।
ମୁଁ କହିଲି ସିଏ ଥିନେ ବି ମୁଁ କହିଥାନ୍ତି ମାରିକି ଖାଇବା, ଦେଖିଆ କେମିତି ମାରିବ। ତମେ କହିଦେଲ ଦେଖିବ ସେ କିଛି କହିବନି।
ରାକ୍ଷସ କଚା ଖାଇଛି।
ଖାଇବ ମାରିକି।
ତାକୁ କହିମି ରହ, ଆସୁ ତତେ ଖାଇବ ମାରିକି।
ମୁଁ ପା ଯିମି ଖଣ୍ଡେ କାମ ସାର୍ ଥାନା ଯିମି ଏଫାରେ ମୁଁ ନଥିଲେ ମୋ ନାଁରେ କାହିଁକି ଆଲୋଚନା?
ହଁ, କାହିଁକି ଆଲୋଚନା? ଦେଖିଲୁ କି ଷ୍ଟାଇଲ।
ନୂଆ ରେଡି ହେଇକି ଥାଅ, ଯିବା କେନ୍ଦ୍ରାପଦା।
ଇଲୋ, ମାକୁ ବି ନେଇଯିବି ପୋଲିସ ଷ୍ଟେସନ।
ପିସିଂ ପିସିଂ।
ମିସିଂ ମିସିଂ କହିଲାଣି।
ହେଲେ ମା।
ସିଏ କଣ କହୁଛି? ମିସିଂ ମିସିଂ ପେସିଂ ପେସିଂ।
ଇଲୋ।
ପିସିଂ ପିସିଂ।
ହାଇ ହାଇ କୋଉଠି ପକେଇଦେ।
କିଏ ଖାଇବ?
ଆଉ ଗେଲୁ ନା କୁଆଡ଼େ ଗଲା ବେ?
ତା ମା ଖାଇଦଉଛି, ଝିଅ ତ କିଛି ଖାଉନି।
ଏବେ ଗେଲୁ ନା କୁଆଡ଼େ ଗଲା? ଗେଲୁ ନା କୁଆଡ଼େ ଗଲା?
ଗେଲୁ ନ ଗୋଟେ ଖାଇଦେନି, ଗେଲୁ ତ ଖାଉନା, ମା ସବୁ ଖାଇଦଉଛି।
ଗେଲୁ ତ ଟିକେ ଟିକେ ହେଲେ ଅଧା ଅଧା ପାକୁଳଉଛି, ଯାହା ଖାଲି ଟିକେ ନରିମି ଯାଉଛି ହେଲେ ସେ ଗୋଟେ।
ମା ଖାଉନି ପଇଆ।
ତୁ ନଡ଼ା ଆଣିଲୁ, ମମି ସବୁ ଖାଇଦେଲା, ଦେଖିଲୁ ନା? ସବୁ ଖାଇଦେଲା ଭାଇ। ଦେଖିଲୁ?
ତୁ ବଇଥା।
ଆଉ ମୋର ମୋ ଚକ କୁଆ ଯାଉଛୁ ଭୁଁ? ଆଉ ହେଇଠି ବା ଜେଜ ଅଛନ୍ତି, ଜାଣି ଡାକିବୁ ଯା। ଭୁଁରେ କୁଆଡ଼େ ଯିବୁ? ଆରେ ଭୁଁରେ କୁଆଡ଼େ ଯିବୁ? ତୁ ଭୁଁ ଚଲେଇ ପାରିବୁ ନାହିଁ, ତୁ ଭୁଁ ଚଲେଇ ପାରିବୁ ନାହିଁ।
ମନରେ ରହିଗଲା ଘରଟିଏ କରି।
ଏଠି ଗଳା ଦେଇକି ଚଲେଇ ନେଇ ପଳେଇବୁ ମା। କଣ କହିବି ଲୋ ଚୁନାଟା।
ନ ପାରିଲା ଫେରି ଏ ଦୁନିଆରେ ତାର।
ହେଇ ହେଲା, ମୁଁ ଚାଲିଲା ଚାଲିଲା, ଉକୁ ଯିବ, ଉକୁ ଯିବ, ଚାଲ ଚାଲ, ଉକୁ ଉକୁ ଚାଲ, ଉକୁ ଚାଲ, ହଁ, ଚାଲ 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 ଉକୁ। ହଁ ନା, ଜେଜ ଜେଜ ନେଇଯିବେ ତତେ। ଦିଦି ଏଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଦିଦି?
ଏ ଚାଉଳ ବାଟୁଛି, ପିଠା ହବ।
ହାଇ, ପିଠା ହବ, ଚାଉଳ ବାଟୁଛନ୍ତି। ଟିକେ ମୁହଁଟା ଟିକେ ଦେଖାଉନାହାନ୍ତି।
ମୁଁ ଯାଏ ପଦା ଗଲେ ବାଟି ଲାଇନ୍ ପଳେଇବ।
ହେଇ ଲାଇନ୍ ପଳେଇବ। ବିଛଣା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିଦି ସଜେଇ ଦେଇଛନ୍ତି। ଭାଇ ତ ନାହାନ୍ତି, ଆଉ କ'ଣ କରିବା? ଆଣ ହେଇଗଲାଣି ଅଧା ଅଧି। ଆଜି ଗୁରୁବାର, ସେଥିପାଇଁ ଉପାସ, ପିଠା ଖିଆ ହେବ।
ସିମେଇ।
ପିଠା ସିମେଇ ଖିଆ ହେବ। ଦେଖୁଛନ୍ତି ତ, ଦିଦି ସବୁବେଳେ ଗେଟଅପ୍ରେ ରହିଥିବେ ଆମର। ହାଏ, ହ୍ୟାଲୋ, ନମସ୍କାର। ମୁଁ ମିନି ଆସିଯାଇଛି ଆପଣମାନଙ୍କ କତିକି ନୂଆ ଏକ ବ୍ଲଗ୍ ନେଇ। ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି, କିପରି ଅଛନ୍ତି? ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଘରକୁ ଆସିସାରିଲା ପରେ ତ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ ସବୁ, ଆମ ଘରେ କେମିତି କ'ଣ ସମସ୍ତେ, ମୋ ମା, ମୋ ବାପା ସମସ୍ତେ ବହୁତ ଭଲ, ମୋ ଯା ସମସ୍ତେ ବହୁତ ଭଲ। ଆମେ ଦେଖୁଥିବେ ଆମେ କେମିତି ମିଶିକି ସମସ୍ତେ ଖୁସିରେ ଆମର ପରିବାର ଦେଖୁଥିବେ। ଆଉ ନିହାତି ଭାଇ ଭଉଣୀଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି, ଦେଖୁଥିବେ ବହୁତ ସୁନ୍ଦର। ତାଙ୍କର ସବୁବେଳେ ଖେଳକୁଦ ସବୁବେଳେ ଲାଗି ରହିଛି। ହାଇଦ୍ରାବାଦରେ ଝିଅ ସବୁବେଳେ ଭାଇ ଭାଇ ହେଇକି ସମସ୍ତଙ୍କ ସହିତ ଲାଗେ। ଏଠି ତା ଭାଇ ପାଇଗଲା ଏମିତି ତ ସବୁବେଳେ ତାର ଖାଲି ଖେଳ। ମୋ ତ ଟୋଟାଲି ବି ସେ ଆସୁନି, ସେଇଠି ଆସିବ ଯାହା ଖୋଇଦେମି, ଯାଇ ତାର ହେଉଛି ଖେଳୁଥିବ। ଆଉ ତ ଗୁରୁବାର ପିଠା ହେବ, ଦିଦିଙ୍କର ମୋର ଖାଇମୁ। ସାଇବାବାଙ୍କ କତିରେ ଲାଗିବ ଭୋଗ, ଲାଗି ସାରିଲେ ଆଉ ଆମେ ଖାଇବୁ। ପଣସ ପାଚିଗଲା, କଟା ହେବ, ଖିଆ ହେବ। ଭୋଗ ଦେବୁ ନା ଦିଦି ପଣସ?
ଗାଧେଇ କାଟିବ।
ମା ଆଜି ଭୋଗ ଦେଇଦେବି କି? ମା ଆଜି ଭୋଗ ଦେଇଦେବି।
ମୁଁ ରାଗିଦେବି ପଳେଇ ଖାଲି ଦାଣ୍ଡ।
ଜେଜେ ଡାକୁଥିଲେ, ଗଲୁନି? ଜେଜେ କାଇଁ? ଜେଜେ ତତେ ଡାକିକି କାଳେ ପଳେଇଲେ। ଆଁ, ଜେଜେ କାଇଁ? ପଡ଼ିଯିବୁ। ହେଇ ବେଲୁନ ଏଠି ପକେଇଦେଲାଣି। ବେଲୁନ ବେଲୁ ପକେଇଦେଲୁଣି, ମତେ ଆଉ ମାଗିବୁନି। ଜେଜେ ଗୋଟେ ପକେଟ ଆଣିଥିଲେ, ସବୁ କୁଆଡ଼େ ଫିଙ୍ଗି ଦେଲୁଣି ଆଣିକି। ଏଇଟା ବେଲୁନ ପଡ଼ିଛି, ନେଇକି ଯା। ଦେଖ, ପଥରଟା ପରେ ପଡ଼ିଯିବ ରେ। ପଡ଼ୁ। ଜେଜେ କାଇଁ? ଜେଜେ ବା ଗଲେ ଏଠିକି ଦୋକାନକୁ। ତୁ ଗଲୁନି, ଜେଜେ ଡାକୁଥିଲେ। ଆଁ, ଚାଲନ୍ତୁ ଦିଦିଙ୍କୁ ପଚାରିବା କ'ଣ ରୋଷେଇ ହବ। କ'ଣ ଦିଦି, କ'ଣ ରୋଷେଇ ହବ ଲୋ ବାପା ମା?
ଆମ।
ସେ ଖାଇଦେବେ, ଭଜା ଡାଲି କରିଦେବା, ଆମର ତ ପିଠା ସିମେଇ କରିବା ଆଉ।
ହଉ, ତାହେଲେ କାମ ଚାଲୁ, ନାଗି ପଡ଼ିଆ। ପୁଅ ତାର ସ୍କୁଲ ଯାଇଛି, ଆଇନେ ସିଧା ସେ ଖାଉ। ଟମାଟୋ ଭାଜିଦେବା ଛୁଆ ପାଇଁ।
ତାର ଗୋଟେ ଭାତ ଦେଇଥିବୁ, ଭାତରେ ଡାଲି ଦେଇଛି, ପିଠା ସିମେଇ ଖାଇଥିବ, ଦେଖି ପଛରେ ତାକୁ ଗୋଟେ ଖାଇଲେ ଖାଇବ, ନହେଲେ
ହଉ।
ମଞ୍ଚୁରିଆନରେ ଆଳୁ ପକେଇବୁନି।
ଖାଲି ଭାତ?
ଖାଲି ଭାତ, ଲୁଣ ଟିକେ କମ୍ ପକେଇବୁ, ତେଲ ଟିକେ କମ୍ ପକେଇବୁ।
Okay.
ମାନେ ତା ଦେହରେ ତେଲଟା ମେଞ୍ଚେ ମେଞ୍ଚେ ହେଇଯିବ।
ଯାଏ ଡାଲିଟା ବସେଇଦିଏ। ମସୁରରେ ବସେଇବ ନା ବାଇଗଣ?
ବାଇଗଣ ଗୁଡ଼ା କଣ? ହଁ, ସେ ବାଇଗଣ ପକେଇଦେ। ଆଉ ତ ଝିଅ ଖାଇବ ଡାଲି, ତା ଦେହରେ ଆଳୁ ପକେଇଦେବି, ପୁଅର ଗୋଟେ ଆଳୁ ପକେଇ ଦେଇଛି ଭାତ।
ହଉ। ବର୍ଷା ଆସିଲାଣି, ବହୁତ ସାରା ଲୁଗା ପଡ଼ିଛି ସବୁ ବାଡ଼ିର। ଆଉ ମୋ ଲୁଗା ତୋଳି ଯାଉ ନେଇଯିବି, ଦିଦି ଲୁଗା ତାର ଓଦା ହେଉଥାଉ। ଆସିନେ କହିବ ମୋ ଲୁଗାରା ସବୁ ତ ପଡ଼ିଛି, ତୋ ଲୁଗା ସବୁ ତୋଳିକି ନେଇଗଲୁ। ଆଉ ଭାତ ବସେଇ ଦେଇ ଯାଇ ତାର ଶୋଇଛି, ଶୋଇଥାଉ। ମୁଁ ତ ଶୋଇଥିଲୁ କାହିଁ, ସବୁ ଲୁଗା ଓଦା ହେଇଗଲା। ଆଉ ମୁଁ ଡାଲି ବସେଇ ଦେଇଛି, ଡାଲି ଗ୍ୟାସ୍ରେ ବସିଛି, ବସାଇଲା ପରେ ଭଜା ହେବ। ଆଉ ମୁଁ ଯାଉଛି, ଲୁଗା ଗୁରା ସବୁ ପଡ଼ିଛି, ଦେଖେ କୋଉଟା ଶୁଖିଗଲାଣି, ଶୁଖିନି। ବର୍ଷା ହଉ ଲୁଗା ନେବି। ଆଉ ତା ଲୁଗା ବି ଟିକେ ନେଇଯିବି, ନହେଲେ ପାଟି କରିବ, ଓଦା ହେଇଗଲା, ମୋର ହେଉଛି ଆଣିଲୁ ନାହିଁ। ତାର ଶୋଇଛି, ଶୋଇଥାଉ। ଚାଲନ୍ତୁ ଦେଖିବା ସେ କ'ଣ ଶୋଇଛି ନା ମୋବାଇଲ ଦେଖୁଛି। ଆଉ ବାପାଙ୍କ ପଡ଼ିକି କାଲି ତାଙ୍କ ଗୋଡ଼ଟା ମଚକି ଯାଇଛି, ମା ବସି ତେଲ ମାରୁଛନ୍ତି। ଚାଲନ୍ତୁ ଦେଖିବା। ତୁ କ'ଣ କରୁଛୁ?
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ,
ଗେଲୁନୁ
ବିପଦରେ ସାହା ହବ ଲୁହ।
ଅନ୍ଧାର କିଟି କିଟି କରିଦେଇକି କ'ଣ ଦେଖନ୍ତୁ କେମିତି ମୋବାଇଲ ଦେଖୁଛି। ଅନ୍ଧାର କରିଦେଇ ତ ସେଇଦିନ କହୁଛି ତୁ ଲାଇନ୍ ପଳେଇଲା ବୋଧେ। ହଉ ଚାଲ ଚାଲ ଯିବା, ମମି ଉଠେଇ ଆଣିଲେ, ଚାଲ ଚାଲ। ମୋବାଇଲ ଦେଖୁଛି ଶୋଇକି ଚାପିକି। ମୁଁ ଅଣ୍ଡାଳୁଛି କୁଆଡ଼େ ଗଲା, ବର୍ଷା ହେଲାଣି, ଲୁଗା ଦେଇଦେଇଛି।
ଗେଲୁ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା ନା?
ଗରମ ହବ, ଲାଇନ୍ ପଳେଇଲାଣି। ହଉ ଦିଦି, କ'ଣ କହୁଥିନି କହନି? ଏ ଦୁଇଟା ଛଞ୍ଚିଣା ଅଛି, ସେଇଟା କୁଚେଇ ଦେଲେ କେତିକି ହବ ଲୋ?
କଣ କହୁନୁ? ବାପା ବୋଉଙ୍କର ହେଇଯିବ।
ହେଇଯିବ ନା ଏତିକି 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 ହେଉଥିବ?
ହେଇଯିବ।
ହେଇଯିବ। ହଉ ହଉ, ଗେଲୁନୁ।
ଟମାଟୋ ଟିକେ ଅଧିକ ଥିବ, ଟମାଟୋ ବୋଉଙ୍କର ଭାଜି ଦେଇଥିବୁ ନହେଲେ ଆଉ।
ହଉ, ଗେଲୁନୁ ତାର କୁଆଡ଼େ ଗେଲୁନୁ? ଜେଜେ ପାଟି କରିବେ, ପଳିଆ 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 ପଳିଆ, ଆ ପଳିଆ ପଳିଆ।
ତେଲଟା କମ ଦେଲା।
ଦିଦି ଆସିଛନ୍ତି ବାଡ଼ିକି ଶାଗ କରତେ, ମୁଁ ବି ତାଙ୍କ ପଛେ ପଛେ ପଳେଇ ଆଇନି। ଶାଗରେ ଧରିଛି ଶାଗ। କ'ଣ ଦିଦି ଶାଗ କରୁଛ?
ଏଇ ପୋଇ ଶାଗ ହଉଛି।
ହୁଁ, ହେଇ ଦେଖିଲ, ଅଣ୍ଟାରେ ଭିଡ଼ି ଦେଇକି ମୋବାଇଲ ଶାଗ କରତେ ଆଇଛି। ଭାଇଙ୍କ ଫଟୋ ପୁରା ଦେଖାଯାଉଛି।
ହ୍ୟାଲୋ।
ଏ ଦେଖିଲ, ଶାଗ କରିବ ପୁଣି କଥା ହବ।
ହ୍ୟାଲୋ।
ବହୁତ ରକମ ଶାଗ ହେଇଛି ଆମ ବାଡ଼ିରେ, କଳମ, ପୋଇ।
ହଁ, ମୁଁ କହିଲି ଶାଗ ନେଇକି ଯାଏଁ, ଫୋନ କରିମି। ହଉ। ରାଗିଗଲ କି? ହଁ, କଣ ହେଲା?
କେତେ ରକମ ଶାଗ ନେଇକି ଯିବ ଆଜି?
ଆଜି ନା, ଆଜି ଚାରି ରକମର ଶାଗ ଯିବ।
ଚାରି ରକମ ଶାଗ ଯିବ। କ'ଣ କ'ଣ ଶାଗ?
ହଁ, ପୋଇ ଶାଗ, ଆଉ ବୋଇତାଳୁ ଡଙ୍କ, ସୁଜୁନା ଶାଗ, ଆଉ କଳମ ଶାଗ।
ହଁ। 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 ଆରେ ବାପରେ!
ଆଉ ଏତିକି ଆଉ।
କେତେ ପ୍ରକାର ଶାଗ ହଉଛି ଦେଖନ୍ତୁ, ଦିଦି କରୁଛନ୍ତି ସବୁ। ହଉ, କରି ପକାଅ, ଶାଗ ଭଜା ହବ, ଶାଶୁ ମାଙ୍କର ମନ ହେଲାଣି।
ଶାଶୁ ମା ଆଜି ତାଙ୍କର ଟିକେ ହବ କି ନ ହବ, ତାଙ୍କ ପାଇଁ ଟିକେ କରିଦେଲେ ସେ ଟିକେ ଖୁସି ହେଇଯିବେ।
ହଁ, ହଉ।
ମୋ ଶାଶୁ ବହୁତ ଭଲ ଯେ।
ହଁ।
ତଥାପି ଟିକେ ରାଗିଗଲେ ଟିକେ ପାଟି କରନ୍ତି, ବହୁତ ଅଛନ୍ତି।
ଇଏ ଆଇଲେଣି ତ ପଛରୁ ଏଇଠି।
କାହାନ୍ତି? ଅଛନ୍ତି ସତରେ ଅଛନ୍ତି। ସବୁ ଶାଶୁ ଗୁଡ଼ା ଖିଟି ପିଟି ନୁହନ୍ତି, ଆଉ ଟିକେ କେତେବେଳେ କେମିତି ଗାଳି ଦିଅନ୍ତି।
ହଁ। କେତେବେଳେ କେମିତି ଗାଳି ଦିଅନ୍ତି ଆଉ ନା?
ଶାଶୁ ମାନେ ହେଇ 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 କରୁଛନ୍ତି, ଏତିକି ଆମ ଶାଶୁଙ୍କର ନାହିଁ।
ହଁ, ନା ନା, ବହୁତ ଭଲ। ସେ ଅଗଟାରୁ ସେ ଗଛ ଶାଗ ନେଇଆ, ମାନେ କହିବେ ମୋ ଗଛ ଛିଡ଼େଇକି ଛୁଡ଼ାଇ ସବୁ ନେଇ ଚାଲି ଆଇଲେ।
ଆଉ ସେ
ଫୁଲଟା ନେଇ ଆସୁନୁ। ହଉ।
ପାସି ଫୁଲଟା।
ଆସେ ଫୁଲ।
ତାଙ୍କ ପାଇଁ ଖାଲି ଟିକେ ନେଇ ଭାଜିଦେବା ଆଉ କଣ।
ହଁ, ହେତି ହେଇଯିବ। କେରେ ଭାତ ଆଉ।
କମ ଦିଟା ଆଉ ଦିଟା ପୋଇ ପତ୍ର ବଡ଼ ବଡ଼। ଚପଲ ଆଣେ, ଏପଟକୁ ଯିବା, ଏପଟେ ବହୁତ ଭଲ ପତ୍ର ହେଇଛି।
ନେଇ ଆସିବୁ। କହିଦେ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି।
ହଁ, ଶାଗ ଦେଇଦିଅ, ଚୁଲି ପାଇଁ କଣ
ଆଁ ହେଲୁ ମା ବଇଛନ୍ତି।
ଆଣିବି? ତମ ପାଇଁ ଭାଜି ଦେଇଥାନ୍ତି। ଇଏ କହୁଛି ଦିଟା ଛାଞ୍ଚ ଅଛି, କେତେ ଟିକେ ନାରୁ ହବ ଆଉ ଟମାଟୋ ଗୋଟେ ଭାଜିଦବୁ ନା ଶାଗ ଦିଟା ନେଇ ଆସିବୁ, ସବୁ ଭାଜିଦବୁ। ଆଣୁନ ନହେଲେ ଏଇ ଯୋଉ ବୋଇତାଳୁ ପତ୍ର ଅଗଦିରା ଛିଡ଼େଇଛି, ମୁଁ ପାଟି କରି କଣ କରିବି? ଏ ଦିଟା ନେଇ ଆସୁନ ଟିକେ କୁଚି ଦେଇକି।
ଫୁଲ ନାହିଁ।
ଦିଟା ଅଗୁର ଆଣିଛି। କରୁଛୁ କର, ତୁ ଚୁଲି କତି ଆଇଲେ ମୁଁ ଯିବି ହାଣ୍ଡି କାଢିବି, କାଢିକି ତାୱା ଫାୱା ମାଜି ମୁଜିକି
ଦେଖନ୍ତୁ, ଶାଗ ଆସିଗଲା। ଦିଦି ବସି ରୁଞ୍ଚିଲେ। ଭାତ ହେଇଗଲେ ଏଠି ଶାଗ ହବ, ଶାଗଟେ ହବ,
ଭଜାଟେ ହବ,
ଡାଲିଟେ ହବ,
ଟମାଟର ଭଜାଟେ ହବ,
ଭାତଟେ ହେଇସାରିଲାଣି,
ସିମେଇ ଟିକେ ହବ,
ପିଠାଟେ ହବ।
ଆମ ଗେଲିମା ଆସିକି ନାଚ ଟିକେ ହବ।
ଆମ ଗେଲୁମା ଟିକେ ଆସିଲେ ଟିକେ ଡ୍ୟାନ୍ସ କରିଦେବେ। ଗେଲୁମା ଡ୍ୟାନ୍ସ, ଡିଜେ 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 ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ମୋ ମା ଦୌଡ଼ିକି ଆଇଛି ଲୋ, ଡିଜେ ଡ୍ୟାନ୍ସ କରିବ।
ଗେଲି, ତୋ ବାପା କେମିତି ନାଚିଲା, ନାଚ ଯା ଗେଲି ଗେଲି।
ଏସବୁ ହବ। ହେଇସାରିଲା ପରେ ପଣସଟା କଢ଼ା ହବ। ପଣସଟା ଉପରେ ମୋର ଭାରି ଲୋଭ।
ଖାଇକି ଲାଟିନରେ ବସିଥିବ।
ଏହା ସବୁ ହବ ଆଉ ହଉ।
ବୋଉଙ୍କ ସାଙ୍ଗରେ ଗୋଟେ ଭିଡିଓ ହବ।
ହଁ, ନିହାତି ଆମ ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ। ବହୁତ ଭଲ ଭଲ ଇନଷ୍ଟାଗ୍ରାମରେ ଆମର ଭିଡ଼ିଓ ଅଛି, ଆଉ ଦିଦିଙ୍କର ବି ବହୁତ ଭଲ ଭଲ ଭିଡ଼ିଓ ଅଛି। ଆଉ ଆପଣମାନେ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ନୂଆ, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବହୁତ
ଆଉ ମିନତି ମୁଣ୍ଡ ଦିଟା ଶିଙ୍ଗ ଦିଅନ୍ତୁ।
ସୁନା, ଫୁଲ ପିଠା ଖାଇଲି ନା? ହାଁ, କିଏ କରିଥିଲା କହନି? ବଡ଼ ପାଟିରେ କହୁନୁ।
ମିନ ଦେଇ।
ଭଲ ଲାଗୁଛି ନା?
ବୋଉ ହାତରେ ପାଣି ପିଇ ଦଉଛି।
ଆଁ ଖାଇଦେ।
ଏ ଗେଲୁ, ତୋ ଭାତ ଖାଇବୁ ନା ରାତିକି?
ମା ତାଙ୍କର ଏଠି ଭାତ ଖାଉଛନ୍ତି, ଆମର ପିଠା ଟିକେ ଦେଖିଦେବା।
ଆଁ,
ଆମ ଦିଦି କ'ଣ ଖାଉଛି? ଖାଇସାରିଲୁଣି? କ'ଣ ଆଜି ତରକାରୀ ହେଇଥିଲା?
ଶୋଇଲାଣି ତ, ଆଉ କଣ କରିବି?
ପୋଟଳ ଆଳୁ କଷା ବୋଧେ, ଆଉ ବାଇଗଣ ଆଳୁ ଚକୁଡ଼ା ନା କ'ଣ, ବାଇଗଣ ଟମାଟୋ ସବୁ ଚକୁଡ଼ା। ଏଠି କାକୁଡ଼ି ସାଲଡ଼, ଭାତ ବହି ଜମିଦେଲେ।
ଆଉ କାକୁଡି।
ଆଉ ହଉ, ଖାଇଦିଅ।
କାଳି କଳା କାଳି କଳା ହେଇଗଲା।
ଏଠି ବଡ଼ ମା ବଇଛି, ବଡ଼ ବାପା ଖାଉଛନ୍ତି।
ମା ଅଇଁଠା ତ ଦେଇଦେଲେ, ତୁ ଦେଇପାରିଲୁନି ଆଉ।
ଦିଦି ଏମିତି ଖୋଜା ମୋର ଏପଟ ଏପଟ ସବୁ
ମୁଁ ଦେଇ ଶିଖିନି।
ଆଁ,
ହେଇଗଲା।
ଦେଇ ଶିଖିନି।
କିନ୍ତୁ ସିମେଇ ଦିଟା ମୋଡ଼ି ମା ଅଇଁଠା ତ ଦେଲେ, ତୁ ନେଇ ଆଇଲୁ ନା? ମୁଁ ଯାଇ ଦେଇଥାନ୍ତି। ଏଇ ଭାତ ମାରେ।
କଣ ଅଇଁଠା? କ'ଣ
ବୋଉ ଖାଉଥିଲା ଅଇଁଠା ହାତ, ଭାତ ଖାଉଥିଲା।
ଅଇଁଠା ତୋର କାଇଁ ଦେଇଦେଲୁ?
ମା ଏଇଟା ତ ହେଇଥିଲା।
ଫାଇନାଲି ଖାଇ ବସିଲୁ।
ତୋ ଗୋଡ଼ ଦେଖୁନା କଣ ହେଇଛି।
ଠାକୁରଙ୍କ ଘରେ ଭୋଗ ଲାଗିଲା ଶୈବ ଗାଈଙ୍କୁ ଖାଇତେ ଦିଆହେଲା, ଗାଈ ପିଠା ସିମେଇ ଖାଇତେ ଦିଆହେଲା।
ଗୋଡ଼ ଧୋଇକି ବିଛି ମୋବାଇଲ ଧରିଥିବୁ ବିଛଣା ଯାଇକି।
ମୁଁ ନେଇ ଆସିକି ଏଠି ଝୁଲି ବସି।
ଖାଇ ସାରିଲା ପରେ ଆମେ ଆସିକି ଫାଇନାଲି ଖାଇ ବସିଲୁ।
ଗାଈକି ଯେତେବେଳେ ଦବୁ ନା ଭଲ ଇଏ ଅଇଁଠା ମଇଁଠା ଦବୁନି ହେଲା, ଅଇଁଠା ହାତରେ ବି ଦିଅନ୍ତିନି।
ମୁଁ
ତତେ ଅଲଗା ତାଟିଆରେ କାଢ଼ିକି ଦେନି ପିଠା ସିମେଇ।
ତ କହୁଛି ମୋ ମା ଦେଇଦେଲା। ମୋ ପୁଅ ହାତ ଧୋଇ ଯାଇଥିବ ନା ଗାଈ ବାଡ଼ିରେ?
ହଁ, ଯାଇଥିଲା ବା ମା।
ମା ଖାଉଥିଲେ, ସେ ହାତ ଦେଇଦେଲୁ।
ଆଁ, ଧୋଇ ଯାଇଥିଲେ ନା?
ଯାଇଥିଲା ମା।
ଭୋକ ନାଗିଲାଣି, ଖାଇଦେବା ଚାଲ। ଦିଦି, ଷ୍ଟାର୍ଟ କର।
ଖାଇଲ ଖାଇବା।
ପିଠା ତ ପୁରା କାଗଜ ଆଉ ପିଠା ହେଇଛି ପୁରା କାଗଜ।
ଆଁ, ଟେଷ୍ଟ ନାଗୁଛି ନା?
ଟେଷ୍ଟ ମାନେ
ଆଁ,
ଟେଷ୍ଟ ମାନେ
ବହୁତ ସୁନ୍ଦର ହେଇଛି,
ଖାଇଦିଅ।
ଟେଷ୍ଟି ନା।
ଟେଷ୍ଟ ମାନେ ହେଭି ଟେଷ୍ଟ।
ହୁଁ।
Heavy tasty.